ବ୍ରହ୍ମପୁର ନାଳନ୍ଦା ବିଦ୍ୟା ମନ୍ଦିର ପକ୍ଷରୁ ଅଭିନବ ଏବଂ ନିଆରା ପଦକ୍ଷେପ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ମାର୍କ ରଖିଥିବା ଦକ୍ଷିଣ ଓଡ଼ିଶାର ବିଦ୍ୟାର୍ଥୀଙ୍କୁ ବ୍ରହ୍ମପୁର ନାଳନ୍ଦା ବିଦ୍ୟା ମନ୍ଦିର ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ମାଟ୍ରିକ ପରୀକ୍ଷାରେ A1 ମାର୍କ ରଖିଥିବା ଦକ୍ଷିଣ ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ ଏବଂ ସେମାନଙ୍କ ପ୍ରଧାନ ଶିକ୍ଷକଙ୍କୁ ବ୍ରହ୍ମପୁରରେ ମାଟ୍ରିକ ଉତ୍କର୍ଷ ସମ୍ମାନ କାର୍ଯ୍ୟକ୍ରମରେ ଦିଆଯାଇଛି ସମ୍ବର୍ଦ୍ଧନା। ବ୍ରହ୍ମପୁର ନାଳନ୍ଦା ବିଦ୍ୟା ମନ୍ଦିରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ମାଟ୍ରିକ ପରୀକ୍ଷାରେ A1 ରଖିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ମାନପତ୍ର ଦିଆଯିବା ସହିତ ସମ୍ବର୍ଦ୍ଧନା କରାଯାଇଛି ଏବଂ ସେମାନଙ୍କର ଭବିଷ୍ୟତ ଗଠନ ସହିତ ଜୀବନରେ ରହିଥିବା ଲକ୍ଷ୍ୟ ପୂରଣ ପାଇଁ ମାଟ୍ରିକ ପରେ ଆହୁରି ଅଧିକ ପରିଶ୍ରମ କରିବାକୁ ଆହ୍ୱାନ କରାଯାଇଛି। ସହରର ନାଳନ୍ଦା ବିଦ୍ୟାମନ୍ଦିର ହାୟର ସେକେଣ୍ଡାରୀ ଶିକ୍ଷାନୁଷ୍ଠାନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ 90%ରୁ ଅଧିକ ମାର୍କ ରଖିଥିବା, ଅର୍ଥାତ୍ A1 grade ରଖିଥିବା 126 ଜଣ ଛାତ୍ର ଓ ଛାତ୍ରୀ, 380 ଜଣ ଅଭିଭାବକ ଓ 27 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହିତ ଏହାଦ୍ୱାରା ବିଦ୍ୟାର୍ଥୀଙ୍କ ମଧ୍ୟରେ ଉଚ୍ଚଶିକ୍ଷା ପାଇଁ ଉତ୍ସାହ ବୃଦ୍ଧି ପାଇବ ବୋଲି କୁହାଯାଇଛି। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି। ଏଥିରେ ଅତିଥିମାନେ ଏହି କଲେଜର ଉପଦେଷ୍ଟା ବସନ୍ତ ମହାପାତ୍ର, ସମ୍ପାଦିକା ମିନତୀ ମହାପାତ୍ର, ଚେୟାରମ୍ୟାନ୍ ଭଗବାନ ସାହୁ, ସିଇଓ ରାମଚନ୍ଦ୍ର ଦାସ, କଲେଜର ଅଧ୍ୟକ୍ଷା ସୁଶ୍ରୀ ରୋଜାଲିନ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆତ୍ମବିଶ୍ୱାସ ସହ ଭଲ ମଣିଷ ହେବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ମାଟ୍ରିକରେ 600ରୁ 584 ନମ୍ବର, 97.33%।
କେମିତି କ'ଣ ଲେବର କରୁଥିଲେ, କାହାକୁ?
ମୁଁ ସ୍କୁଲ ସମୟରେ ପ୍ରାୟ 4ରୁ 5 ଘଣ୍ଟା ଏବଂ ପରୀକ୍ଷା ସମୟରେ 8-10 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଏହା ପରିବାର ପ୍ରୟାସରେ ମୋ ବାପା, ମା', ଜେଜେବାପା, ଜେଜେମା, ସମସ୍ତ ପରିବାର ବର୍ଗ ଏବଂ ମୋର ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ରହୁଛନ୍ତି।
କେମିତି ଫିଲ୍?